ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟମାଟୋ ଉପମା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ବି କରିଦେବେ। ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ସେୟାର କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଟମାଟୋ ଉପମା ବନେଇବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ନେଇଛି ସୁଜି ଗୋଟେ କପ୍। ସେଇ ସେମ୍ କପ୍ରେ ହିଁ ମାପିକି ମୁଁ ଏଇଠି ନେଇଯାଇଛି 2 କପ୍ ପାଣି। ଏଠି 2ଟା ବଡ଼ ଟମାଟୋକୁ ମୁଁ କାଟିକି ରଖିଦେଇଛି। ତେଲ ନେଇଯାଇଛି। ଏଠି ବିରି ଡାଲି ନେଇଛି, ଚୋପା ଛଡ଼ା ବିରି ଡାଲି। ଆଉ ଏଠି ନେଇଯାଇଛି ମୁଁ କାଜୁ, ସୋରିଷ। ଏଠି ହାଫ୍ ଇଞ୍ଚ ଅଦାକୁ ଏଠି ଗ୍ରେଟ୍ କରି ରଖିଦେଇଛି। ଏଠି ମୁଁ ଚିନି ନେଇଯାଇଛି, ଲୁଣ, ହଳଦୀ, ଗୋଟେ କଞ୍ଚା ଲଙ୍କା କାଟିକି ରଖିଦେଇଛି। ଏଠି ଭୃସଙ୍ଗ ପତ୍ର, ଗୋଟେ ଛୋଟ ପିଆଜ। ମୁଁ ଏଠି କଡ଼େଇ ବସେଇ ଦେଇଛି। ଆମେ ଫାଷ୍ଟ ସୁଜିକୁ ରୋଷ୍ଟ କରିବା। ଏହିପରି ଆମେ 3ରୁ 5 ମିନିଟ୍ ଯାଏଁ ଭାଜିବା। ଏଠି ସୁଜି ଭାଜି ହେବାର ହେଇଯାଇଛି 4 ମିନିଟ୍। ଏବେ ଆମେ ବାହାର କରିନେବା। ଏଠି ମୁଁ କଡ଼େଇ ବସେଇ ଦେଇଛି। 2 ଚାମଚ ତେଲ ପକେଇଲି। ତେଲକୁ ଗରମ ହେବାକୁ ଦେବା। ଏଠି ତେଲ ଗରମ ହେଇଯାଇଛି। ଏଠି ମୁଁ ଏବେ ସୋରିଷ ପକେଇଲି। ସୋରିଷକୁ ଫୁଟିବାକୁ ଦେବା। ଏବେ ସୋରିଷ ଫୁଟି ଯାଇଛି। ଏବେ ମୁଁ ଭୃସଙ୍ଗ ପତ୍ର ପକେଇଦେଲି। ଏଠି ବିରି ନେଇଥିଲି, ବିରି ଆଡ଼୍ କରିଦେଲି। ଏବେ ମୁଁ କାଜୁ ପକେଇଦେଲି। କାଜୁକୁ ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା। କାଜୁ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ପିଆଜ ପକେଇଦେଲି। ପିଆଜକୁ ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା। ପିଆଜ ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ଏବେ କଞ୍ଚା ଲଙ୍କା ଆଉ ଅଦା ନେଇଥିଲି, ଆଡ଼୍ କରିଦେଲି। ଏବେ ଆମେ କାଟିକି ରଖିଥିଲେ 2ଟା ବଡ଼ ଟମାଟୋ ଆଡ଼୍ କରିଦେଲି। ଭଲ ଭାବରେ ମିକ୍ସ କରିଦେବା। ଆମେ ଏହିପରି ଟମାଟୋକୁ ଚଲାଉଥିବା ଟମାଟୋ ସଫ୍ଟ ହେଲା ଯାଏଁ। ଦେଖନ୍ତୁ, ଏ ଟମାଟୋ ସଫ୍ଟ ହେଇଯାଇଛି। ଏହିପରି ମାସ୍ କରିଦେବେ। ଏଇଠି ମୁଁ ଲୁଣ, ହଳଦୀ ଗୁଣ୍ଡ ଆଉ ଚିନି ନେଇଛି, ସବୁ ଆଡ଼୍ କରିଦେଉଛି। ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ 2 କପ୍ ପାଣି ନେଇଥିଲି, ଆଡ଼୍ କରିଦେଲି। ଏହାକୁ ଟିକେ ବଏଲ୍ ହେବାକୁ ଦେବା। ଦେଖନ୍ତୁ, ଏଠି ବଏଲ୍ ହେଇଯାଇଛି। ଆମେ ଏବେ ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ରେ ହିଁ ଅଳ୍ପ ଅଳ୍ପ ସୁଜି ପକେଇକି ଏହିପରି ଚଲେଇବା। ଏବେ ମୁଁ 2 ମିନିଟ୍ ପାଇଁ କଭର୍ ଦେଇଦେଉଛି। ଏଠି କଭର୍ ଦେବା 2 ମିନିଟ୍ ହେଇଯାଇଛି। ଆମେ ଏବେ ବାହାର କରିନେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ଟମାଟୋ ଉପମା। ଟିକେ ଲୋ ଫ୍ଲେମ୍ରୁ ଜଷ୍ଟ ଟିକେ ବଢ଼େଇ ଦେବା ଆମେ। ଆମେ ଏବେ ଏକ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଗରମ ଗରମ ଟମାଟୋ ଉପମା।
ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।